ମୁଇଁ ଆସିଲି, ବାବୁ ତମେ କାଁ ହେଲା ଯେ।
ତ hello guys, welcome to my new vlog. ତ ଆଜିର ବ୍ଲଗ୍ରେ ଆମେ ଯାଉଛୁଁ ସୁକତେଲ ଡ୍ୟାମ୍ ବୁଲି। ତ ଏଇଟା ହେଇଗଲୁନ, ଅଧା ଦୂର ଆସିଛୁଁ, ଗାଡ଼ିରେ ଅଛୁଁ। ଚାଲ ଯିମା, ଦେଖମା ଆଜିର ଭିଉ। ଚ୍ୟାନେଲ୍କେ ଯେନ୍ମାନେ ନୂଆ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, କମେଣ୍ଟ କର। ଆଉ ଚାଲ ଯିମା ଆଜିକା ଲୋୟର ସୁକତେଲ ଡ୍ୟାମ୍ ବୁଲି। ଏଟା ପ୍ରଧାନ ବାବୁ କିଛି କହୁନ୍।
କାଣା କହମା ପ୍ରଶାନ୍ତ, ସବୁ ଠିକ୍।
ତ ଆଜି ଆମେ ଯାଉଛୁଁ ଲୋୟର ସୁକତେଲ ବୁଲି।
ଚାଲିଛେ। ହଁ।
ବେଲେ ଦେଖାମା ଆଜି ସବୁ ଭିଡ଼ିଓରେ କେନ୍ତା କେନ୍ତା ହଉଛି ଯେ। ପଛଆଡ଼େ ଆମର ଗାଡ଼ି ରହିଗଲା। ଆମେ ଜଷ୍ଟ ଟିକେ ଏଇଟା ଅଟକି ଯାଇଛୁଁ ବାଟେ ଗୋଟେ ଜୋର ନ। ପିଲାମାନେ ବ୍ରସ୍ ଫ୍ରସ୍ ଯେନ୍ମାନେ ନି କରବାର୍ ତାଲି କରୁଛନ୍। ବାହାରି ଆଇଲୁନ, ଆମର ରାତି 4 ବଜେ ନୁଲେ।
ଇହାଦେ ଆମେ ଦହେତା ପାର ହେଇଛୁ।
ଦହେତା ପାର ହେଇଛୁଁ, ଏଟା ଜଷ୍ଟ ଗୋଟେ ବ୍ରିଜ୍ ନ ଅଟକିଛୁଁ। ଆଉ ହେଟା ନାସ୍ତା ନାସ୍ତି ବିସ୍କୁଟ ଫିସ୍କୁଟ ଘିନା ଘୁନି କରୁଛନ୍ ପିଲାମାନେ।
ହୁଁ।
ଠିକ୍ ଅଛି, ଚାଲ ଭିଡ଼ିଓରେ ଆଗକେ କଣ୍ଟିନ୍ୟୁ କର।
ସବୁ ବତାମା।
ସବୁ ଦେଖମା, ଭିଡ଼ିଓକେ କଣ୍ଟିନ୍ୟୁ କର, ଚାଲ। ଏଇଟା ଆମେ ପାଟନାଗଡ଼ ପହଞ୍ଚି ଆସିଲୁ ନ। ପାଟନାଗଡ଼ ନ ଆମେ ଏଇଟା ଅଟକିଛୁଁ ଟିକେ, ପିଲାମାନେ ବଜାବୁଜି କରୁଛନ୍।
ବୁଝାବୁଝି କରୁଛନ୍।
ଆଉ ଦେଖିପାରୁଥିବ ଆମର ଡ୍ରାଇଭର ପିଲାକେ ଯେନ୍ଟା ଅଛି ଆମର ମିସ୍ତ୍ରୀ ବାବୁ ରୁଦ୍ର।
ଏଟା ପାଖ ଅଛି ନା ଆମର। ହାଏ।
ଟିକେ କହିନି ବାବୁ, ଆମେ ଯାଉଛୁ।
ଆମେ ଯାଉଛୁ ଏଇଟା ସୁକତେଲ ଯାଉଛୁ ଦେଖି।
ସୁକ୍ତେଲ
ଡ୍ୟାମ୍ ପୁରା ବୁଡ଼ି ଯାଇଛେ ଯେ।
କେତେ ଗାଁ ବୁଡ଼ିଛେ, କେତେ ଏରିଆ ଅଛି, ଆମେ ସବୁ ଦେଖମା ହେଟା ଯିମା।
ଯାଉ।
ଅର୍ଜୁନ ବି ଅଛି ଆମର ପଛାଡ଼େ, ଆମର ସାଙ୍ଗେ ଯାଉଛେ। ଟୋଟାଲ ଆମେ 12 ଜଣ ଯାଉଛୁଁ। ଆମର ଗାଡ଼ି ଅଛେ, ସେଟଅପ୍ ବି ଉପରେ ସବୁ ଅଛେ ସିଷ୍ଟମ୍। ଆଉ ଚାଲ ଦେଖମା ଫେର୍।
କେନ୍ ଗାଁ ଏଇଟା? ହଏ।
ହଁ, ଗେଡ଼ାବାଞ୍ଜି।
ହଁ,
ଗେଡ଼ାବାଞ୍ଜି ପିଲା। ହଁ।
କେତେ କିଲୋମିଟର ଅଛି ରେ? ଆଉ 2 କିଲୋମିଟର ଅଛି ନି?
5। ହଁ।
ହଁ, ଠିକ୍ ଅଛି।
ଏଟା କାହା ନମ୍ବର ହେ?
ଦେଖ, ଆମେ ଏଇଟା ପହଞ୍ଚି ଆସିଲୁ ସୁକତେଲ ଡ୍ୟାମ୍କେ ଆମେ। ବାବା ଟିକେ ଦେଖିନେ, ଆମର ଗାଡ଼ି ରଖା ହେଇଛେ ଏଇଟା। ଆଉ ଆମେ ଅଛୁ ଇନ ଜଷ୍ଟ ଆଗରେ ଡ୍ୟାମ୍ର ତଲେ ତଲେ ଅଛୁ। ଆଉ ତମକୁ ଉପରକେ ଯାଇକରି ଭିଉ ଦେଖାମା କେନ୍ତା କେନ୍ତା ଅଛେ ଯେ। ଆଉ ଚାଲ, ମୁଇଁ ତମକୁ ବ୍ୟାକ୍ କ୍ୟାମେରାରେ ଦେଖାଉଛେ କେନ୍ତା ଅଛେ ଯେ ତାର ଭିଉ।
ଇନୁ କେନ୍ତା କରି କରବୁ ଯେନ୍
ଆଉ ଆମର ଚ୍ୟାନେଲ୍କେ ଯେନ୍ମାନେ ବି ନୂଆ ନୂଆ ଆସିଛ, ସବସ୍କ୍ରାଇବ୍ କରିଦିଅ, ଲାଇକ୍ କର, କମେଣ୍ଟ କରୁଛ, କମେଣ୍ଟ କର। ଯେନ୍ମାନେ ବି ନି ଆସବାର୍ ତେଲି ଜାଗାକେ ଆସ, ବୁଲିକରି ଯାଅ। ଆଉ ଏଇ ଜାଗା ଟିକେ ଦୁଃଖର ଦରଦର କଥା ଟିକେ ଜାନ କି କେନ୍ତା କରି ଇ ଗାଁର ଯେନ୍ମାନେ ରହୁଥିଲେ ବିସ୍ଥାପିତ ହେଇଛନ୍, ଆଉ କେନ୍ତା କରି ଇ ଜାଗା ନଥିଲେ, ସେ ସବୁକେ ଦେଖ। ଆଉ ଚାଲ, ଆମେ ଆଗକେ ଦେଖାମା ତମକୁ ଡ୍ୟାମ୍।
କଲେ। ଆର୍ ମନା କହୁଛନ୍, ସିଆଡ଼େ ଆମର ପାର୍ଟି ବାଲେ ଅଛନ୍, ସେନ ଆସୁଛନ୍, ସେଟା ଉପରକେ ଯିମା ବୋଲି କହୁଛନ୍ ବି। ଆଉ ଚାଲ, ଆମେ ଉପରକେ ଯିମା, ତମକୁ ଉପରେ ଦେଖାମା, ଚାଲ।
ସବୁ ଭଲ ଲାଗିଛି ଆମକୁ, ହେ ଘର ଦ୍ୱାର ସବୁ ଦେଖି ଟିକେ ଟିକେ।
କେନ୍ଟା ଡୁଙ୍ଗୁରିପାଲି ଡ୍ୟାମ୍। ହ୍ୟାଲୋ, ଦେଖୁଥିବ, ଆମେ ଏଇଟା ଉପରକେ ପଲେଇଛୁ ଡ୍ୟାମ୍ ଉପର ଆଡ଼କେ। ଦେଖ ପଛଆଡ଼କେ ଆମର ସବୁ ଖାଲି ପାଏନ୍ ହିଁ ପାଏନ୍ ଆନ। ପଛଆଡ଼େ ଡୁଙ୍ଗୁରିପାଲି ଟିକେ ଟିକେ ଦିଶୁଛେ ଜଷ୍ଟ, ତମକୁ ପଛେ ଦେଖାମା ସେ ଡୁଙ୍ଗୁରିପାଲିର ଭିଉ। ଇଆଡ଼େ ଦେଖବାର୍ ଲାଗି ବି କେତେ ଭିଡ଼ ହେଇଛନ୍ ଦେଖୁଛ। ଆମର ଦେଖବାର୍ ଲାଗି ଆମର ପିଲାମାନେ ବି ଅଛନ୍, ଆସିଛନ୍, ଏଇଟା ଦେଖୁଛନ୍ ସବୁ। ଚାଲ, ଠିକ୍ ଅଛେ, ତମକୁ ଡୁଙ୍ଗୁରିପାଲି ଗଲା ଫେର୍ ଦେଖାମା। ଦେଖିପାରୁଛ, ଏଇଟା ହଉଛେ ଡୁଙ୍ଗୁରିପାଲି, ଯେନ୍ ଗାଁ ହିଁ ପହଲା ବୁଡ଼ିଥିଲା, ଆମେ ସେ ଗାଁକେ ପଳେଇ ଆସିଛୁ।
ବୁଡ଼ିଥିଲା।
ଏଇଟା ସବୁ ଦେଖୁଛ, ଘର ମାନେ ପୁରା ଧସକି ଯାଇଛେ। ଇଟା ପୁରା ବୁଡ଼ିଥିଲା ନି, ଇହାଦେ ପାଏନ୍ ଟିକେ କମିଛେ। ଆଉ ଡୁଙ୍ଗୁରିପାଲି ନ କିଏ ଗୋଟେ ବି ନାଇଁନ,
ପେନ୍ ଅଛି ରେ, ବଡ଼ ବଡ଼ ଝୁରି ଥିବେ।
ଚୁଆଁ ଗୋଟେ ବି ଆମକୁ ଦେଖବାର୍କେ ପାଇଗନୁ। ଗାଁ ନ କୋଠେ ବି କିଏ ନାଇଁନ, କୁକୁରଟେ ବି ଦେଖବାର୍ ଲାଗି ନି ମିଲବାର୍। ଖାଲି ଯେତେ ଆସିଛୁ ଆମର ଲୋକମାନେ ପିଲାମାନେ ଅଛୁ। ଏଇଟା ବୁରିଂ ଚୁଆଁକେ ବି ଟଡ଼ା ହେଇଛେ। କେଡ଼େ ସୁନ୍ଦର ଗାଁଟେ ଏଇଟା, ଭାବଲା ବେଲକେ କିଛି ନି ଲାଗବାର୍। ତମକୁ ଯେନ୍ଟା ଦେଖାମି, ଯେନ୍ଟା ୟୁଟ୍ୟୁବରେ ତୁମେ ଦେଖିଛ, ଯେନ୍ ମନ୍ଦିରଟା ଟିକେ ଟିକେ ଦିଶୁଥିଲା, ସେ ମନ୍ଦିରକେ ମୁଇଁ ତମକୁ ପାଖରେ ଦେଖାମି, ଦେଖିପାରବ। ସିଆଡ଼େ ପେନ୍ ଦେଖ, ଫେର୍ ବି ହେତେ ଦୂର ଆସିଯାଇଛେ ପେନ୍। ତ କିସର ମୋବାଇଲ ଧର ଜାଗାଟା ଟିକେ ଘରଟା ରହିଯାଇଛେ। ମୋର୍ ଏଇଟା ବିଜୟଙ୍କର ଘରେ, ତାଙ୍କର ଘର ବି ଦେଖ, ଏଇଟା ଧସକି ପୁରା ଧସକି ଧସକା ଗଲାନ ବି।
ଜଗନ୍ନାଥ ମନ୍ଦିର ଟିକେ ଦେଖିବା ଆସ। ମନ୍ଦିର ଟିକେ ଟିକେ ଦିଶୁଥିଲା, ଇହାଦେ ବହୁତ ସବୁ ଦିଶୁଛି।
ହେଲା କହିଦିଅ ଭଲ ଦେଖା।
ପୁରା ଗୋଟେ ଗାଁଟେ ପୁରା ଶୂନ ହେଇଛି।
ହୁଁ।
କିଏ କିଏ ନା ନଦେ ଖାଲି ଗାଁ ଆମେ ଅଛୁ ନ।
କିଏ
ଲୋକମାନଙ୍କୁ ଧନ୍ୟ ଯେନ୍ମାନେ ଏଇ ଗାଁ ଛାଡ଼ିକରି ଯାଇଛନ୍।
ସାମାନ ଧରୁଛନ୍, ନେଇଛନ୍ ସାମାନ। ଇଟା ଘିନା ନାଇଁ ଲାଗତା ନ, 13,000 3500 କାଇଁ ଇଟା ସବୁ।
ପାହାଡ଼ ଦେଖ, ବହୁତ ଦିନ ଖାଲି ରାନ୍ଧଲେ ହେବା।
ବେଟମା ଘର ମାନେ ଗୋଟେ
ସବେ ସାମାନ ପତ୍ର ଅଧା ନେଇଛନ୍, ଅଧା ନେଇ ଛାଡ଼ିକି ସବୁ ପଳେଇ ଯାଇଛନ୍। ବାକି ସେଟା ଦୁଇ ଚାରି ଜଣ ଥିଲେ, ସେମାନଙ୍କୁ ପଚାରିଥିଲେ ଜଣା ପଡ଼ିଛି ସେଟା ସେମାନେ ଗାଁ ନିଜେ ବାକି ଦୁଇ ଜଣ ଅଛନ୍। ଏଟା ହଉଛେ ସେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଇହାଦେ ବି ତାକର ପତାକା ଫର ଫର ଉଡୁଛେ, ଦେଖିପାରୁଛ। ଏଟା ସେଇ ଗାଁ ଯେନ୍ ଗାଁ ପହିଲା ବୁଡ଼ିଥିଲା, ଡୁଙ୍ଗୁରିପାଲି। ଆମେ ଆସିଛୁ ତମକୁ ଟିକେ ଦେଖାବାର୍ ଲାଗି ଇ ଗାଁର ପରିସ୍ଥିତି ଇହାଦେ କେନ୍ତା ହେଇଛେ। ଦେଖ, ସେ ଜଗନ୍ନାଥ ମନ୍ଦିର ଅଛେ, ଲେକିନ୍ ସେ ପ୍ରଭୁ ଜଗନ୍ନାଥ ଆଉର୍ ନାନ, ଇନ ପଲେଇ ଗଲେନ।
ଇଆଡ଼େ ଅଛି ତ ବଡ଼ ଗାଁଟେ ହେଲା।
ସିଆଡ଼କେ ଦେଖ, ପାଏନ୍ ସବୁଆଡ଼େ ଭରି ଯାଇଛେ।
ଏଟା
କାହାର ଘର ଧସକି ଯାଇଛେ, କାହାରଟା
ଫଟୋ ବୋଲୁଥିଲେ।
କାଣା ହେଇଯାଇଛେ। ସବୁ ସାମାନ ପତ୍ର ମାନେ ସେନ୍ତା ପଡ଼ିଯାଇଛେ, କିଏ ଅଧା ନେଇଛେ, କିଏ ନେଇ।
ଏଇଟା ରାସ୍ତା ଏଇଟା ଥିଲା କି ଭିତରେ?
ଏଇଟା ହଉଛେ ଗାଁର ମହିଆ ଖୁଲ, ଯେନ୍ଟା ତୁମେ ଦେଖିପାରୁଛ। ଗାଁର ମହିଆ ଖୁଲର ଆମେ ଅଛୁ। ଏଇଟା ଆସୁଛନ୍ ଆମର୍ ଗାଁର ସବୁ ପିଲାମାନେ। ହେଇଗଲା ଏ ଗାଁର ଲୋକ୍ ଆର୍ ଗୁଠେ ହିଁ ନାଇନ, କିଏ କେନ ଥିବେ, କେନକେ ଗଲେ, କିଛି ଠିକ୍ ଠିକଣା ହିଁ ନାଇନ।
ବୋଲେରୋ କେନା ନବି ବୋଲେରୋ ଆଗରା
କୋନଟା ହଉଛି ବାହାରୁଛି।
ଆଗରା ଅଛି।
ଏଇଟା ବଢ଼ିଆ ଜାଗାଟେ ଥିଲା ବୋ। ଏଇଟା ପଞ୍ଚାୟତ ଥିଲା।
ଗଲା ପଳେଇ ଯିବ, ସେନୁ ଆନିବ ଲାଗି।
ଟ୍ରାକ୍ଟର ଖୋଲିକରି ନେଇଛନ୍ତି।
ଏଇଟା ବୋଧେ ପଞ୍ଚାୟତ ହେଇଥିବା ବୋ ଏଇଟା ଗୋଟେ।
ଡୁଙ୍ଗୁରିପାଲି ପଞ୍ଚାୟତ ଇ ବାଲା ଧସିବାକେ ଭଲ କେତେ ବୁଝିଲା ହେଲେ।
ଏଟା ଗଲା ଆଉ।
ଏହାନେ ତ କେନ୍ ତଲପରା ବି ଥିବା, କାହିଁ ଜାନବୁ? ଏଟା ତଲପରାଟା ବି
ସେଟା ଟ୍ରାନ୍ସଫର୍ମର ଅଛି, ସେଟା ଟ୍ରାନ୍ସଫର୍ମର ମାନେ ମଝି ଅଛି ବୋ।
ମଝି ଟ୍ରାନ୍ସଫର୍ମର ଅଛି, ଗାଁ ଥିବା ବି।
ଗାଁ ପୁରା ବୁଡ଼ି ଯାଇଥିଲା, ପାଏନ୍ ପୁରା ଉସରି ଗଲାନ।
ସାପ ପଟେ ମରିଯାଇଛେ।
ଏଇଟା ଆସୁଛନ୍ ମୋର୍ କାକା, ବହୁତ ମନ ଦୁଃଖ କରି ନେଉଛନ୍ ଦେଖିନେଲା ସବୁ ଅବସ୍ଥା କେ ବେଲକେ। ଆର୍ କାଣା କହମି ବୋଲି କହୁଛନ୍। କାକା କହବ କାଣା କହିନା ଟିକେ।
ଆଉ କାଣା କହେମା, ମନ ତ ଯେନ୍ତା ଦୁଃଖ ଲାଗ୍ବା।
ବହୁତ ଦୁଃଖର କଥା ନା କାକା?
ହଁ, ବହୁତ ଦୁଃଖର କଥା। ଛାଡ଼ିକିରି ପଲାବାରଟା ଏଡ଼ିକି ଗାଁ ଗୋଟେ
ଏଡ଼କି ଗାଁଟେ ଯଦି ସବୁ ଲୋକ ତାକର ଗାଁକେ ଜନମ ମାଟକେ ଛାଡ଼ିକିରି ପଲେଇ ଯିବାରଟା।
ସିନ୍ ଚକାର ହେଇଯାଇଛେ।
ଏଇଟା ଗାଁ ତ ଅଧା ଇଆଡ଼କେ ଦିଶି ଗଲାନ। ଆଉ
ଏ ସାପଟେ ତାକେ ଦେଖେ ମରିଯିଏ।
ଇନ ରନ୍ଧା ସାମାନ ବି ଅଛନ୍, ସେଟା ମରିଯାଇଛେ ଗୁଟେ।
କକାକେ ଟିକେ ଦେଇଦେ।
ଆର୍ ଅଧା ଗାଁ ଇଆଡ଼େ ବି ଅଛେ ତାହେଲେ ଦେଖୁଛ ଏଇଟା।
ଲାଇନ୍ ତାର ବଡ଼ ଖୁଟାଟେ ଗୋଟେ ଲାଗିଯାଇଛି।
ଆଉ ଏଇଟା ପରେ ଲୋହରା ସାଲ ଥିଲା ଏଇଟା। ଆସି ଆସିକରି ଆମେ ଏଇଟା ପେନ୍ତରାକେ ବି ପହଞ୍ଚିଗଲୁନ। ଦେଖ ଘର ମାନେ ଏଇଟା କେନ୍ତା ହେଇଛେ। ସେଇଟା ଘର ଟିକେ ଟିକେ ପୁରା ବୁଡ଼ି ଯାଇଛେ।
କେନ୍ ଆଗକେ ଗୋଟେ ଯୋଉ ରନ୍ଧା ବଢ଼ା କରିକି ଖେପିକିରି ପଲାବାର ଚିନ୍ତା କର ସବୁ ହେଲା। କେନ୍ତା ବୁଡ଼ିଛେ ବଞ୍ଚରପାଲି ପୁଲା କେନ୍ ଆଡ଼େ ଅଛେ?
ହେଇଯାଇଛେ ସବୁ ଏନ୍ତା ତ ହେଇଛେ। ବାକି ଆସୁଛନ୍ ଦେଖବାର୍ ଲାଗି ଇଆଡ଼ୁ ସିଆଡ଼ୁ କରି। ଗାଁର ବାହାରେଟା ପେନ୍ ହେଇଗଲାନ। ଏଇଟା ଥିଲା ସେ ଡୁଙ୍ଗୁରିପାଲି। ଇନ କାଣା ପୂଜା ପୂଜି କରସନ୍ ବୋଧେ। ଏଇଟା ଜଣେ ତାକର ଗାଁର ବାଗିର୍ ଲାଗୁଛେ।
କେନ୍ ଆଜ୍ଞା? ତୁମର ଘର ଇହାଦେ କେନ ରହୁଛନ୍ ଆଜ୍ଞା? ଇହାଦେ କେନ ରହୁଛନ୍? ଓହୋ, ସେଟା ଜଣେ ଥିଲେ, ସେ ଆସିଛନ୍ ତାଙ୍କର ଘରକେ ବୁଲି, ତାଙ୍କର ଘର ଦେଖବାର୍ ଲାଗି।
ନି ଯା ବେଲେ ବହୁତ କେନ୍ତା ଲାଗୁଛି ଆଜି। ନି ଯା ବେଲେ ତ ବଡ଼ ଲାଗିଲି ଯେ।
ଏଇଟା ସେ ଜାଗାଟା
କାଣା?
ଦେଖୁଛ, କେନ୍ କିସ୍ମ ଅବସ୍ଥା ହେଇଛି ଏଇଟା। ଡୁଙ୍ଗୁରିପାଲି ସବୁ ଗାଁ ଦେଖି ସାରିଲା ପରେ ଆମେ ଫେର୍ ଆସିଛୁ ସେଇ ଘରକେ, ଯେନ୍ ଘର ପୁରା ଗୁଲାମୁଲା ରଙ୍ଗ ସେନ୍ତା ଥୁଆ ହେଇଛି। ଆସ ଦେଖମା ଭିତରକେ, ଭିତର କେନ୍ତା କେନ୍ତା ଅଛେ। କେନ୍ତା ସୁନ୍ଦର ଘର ମାନେ, ସବୁଆଡ଼େ ମାର୍ବଲ ଲାଗିଛେ। କେନ୍ତା ବଢିଆ ଦିଶୁଛେ, ଘର ସଜା ହେଇଛେ, ସେ ଚୌକିରେ ଥୁଆ ହେଇଛେ। ଉପରକେ ଯାଇକରି ଦେଖମା ଆମେ କାଣା ହେଇଛେ ଓ ଉପରେ ସେ ଡୁଙ୍ଗୁରିପାଲି କେନ୍ତା ଦିଶସି। ଇହାଦେ ତୁମେ ତ ଦେଖିଥିବ, ଇଟା ସେ ଆଜ୍ଞାକର ମହାପ୍ରଭୁ ଘର, ଯେନ୍ତିନ୍ ତାକର ସବୁ ଦେବାଦେବୀ ପୂଜା ପାଉଥିଲେ। ଆଉ ପୂଜା ନାଇଁ ପାଇପାରନ, ସେ ମହାପ୍ରଭୁ ବି ନାଇଁନ। ଉପରୁ ଦେଖମା, ଦେଖିପାରୁଥିବ ଗାଁ କେନ୍ତା ଭଙ୍ଗାରୁଜା ହେଇଯାଇଛେ। ଇଟା ତ ଥିଲା ଗଡ଼ଶଙ୍କର ଡୁଙ୍ଗରିର ଡୁଙ୍ଗୁରିପାଲି ଗାଁର ଦୃଶ୍ୟ ଦେଖିଲେ। ଇ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟରେ ମତାମତ ଦେବେ। ଆଉ ଭିଡ଼ିଓକେ ଇନୁ ରଖୁଛୁ, ସେତେବେଳେ ଯାକ ଆପଣ ଭଲ ରହନ୍, ସୁସ୍ଥ ରହନ୍।